ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଷାଢ଼ ମାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଏ, ଯାହାକୁ ବ୍ୟାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଦିନ ଋଷି ବେଦବ୍ୟାସଙ୍କୁ ସ୍ମରଣ କରି ତାଙ୍କର ଜନ୍ମତିଥି ପାଳନ କରାଯାଏ, ଯିଏ ବେଦ, ପୁରାଣ ଓ ମହାଭାରତ ରଚନା କରିଥିଲେ। ସେ ଗୁରୁ ଶିଷ୍ୟ ପରମ୍ପରାର ଚିହ୍ନ ସ୍ୱରୂପ ଅଟନ୍ତି। ପ୍ରାଚୀନ କାଳରୁ ଆମ ଭାରତୀୟ ସଂସ୍କୃତିରେ ଗୁରୁ ଓ ଶିଷ୍ୟ ପରମ୍ପରା ଚାଲି ଆସୁଅଛି। ଗୁରୁ ଶବ୍ଦର ଅର୍ଥ ହେଉଛି, ଗୁ ମାନେ ଅନ୍ଧକାର ବା ଅଜ୍ଞାନ, ରୁ ମାନେ ଦୂର କରିବା। ତେଣୁ ଗୁରୁ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦିଅନ୍ତି। ଗୁରୁ ପୂର୍ଣ୍ଣିମା ହେଉଛି ଗୁରୁଙ୍କୁ ଆମ ଜୀବନରେ ତାଙ୍କର ଗୁରୁତ୍ୱକୁ ଉଜାଗର କରିବାର ଏକ ଅବସର, ତାଙ୍କୁ ସମ୍ମାନ ଏବଂ କୃତଜ୍ଞତା ଜଣାଇବାର ଦିନ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଶ୍ଲୋକ ଦ୍ୱାରା ଜଣାପଡ଼େ ଯେ ଗୁରୁମାନେ ଦେବତା ତୁଲ୍ୟ ଅଟନ୍ତି। ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ମୋକ୍ଷ ନାହିଁ। ପୁରାଣ ଶାସ୍ତ୍ର ଅନୁଯାୟୀ ବିଭିନ୍ନ ଗୁରୁ ଅଛନ୍ତି। ଆମ ଜୀବନରେ 5 ଜଣଙ୍କୁ ଆମେ ପ୍ରଧାନ ଗୁରୁ ଭାବେ ଗ୍ରହଣ କରୁ। ପ୍ରଥମ ଗୁରୁ ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଭାଷା ଶିଖେଇଛନ୍ତି। ଦ୍ୱିତୀୟ ଗୁରୁ ଧରିତ୍ରୀ, ଯିଏ ଆମକୁ ଧାରଣ କରି ଖାଦ୍ୟ, ଜଳ ଓ ବାୟୁ ଦେଉଛନ୍ତି। ତୃତୀୟ ଗୁରୁ ବାପା, ଯିଏ ପାଳନ କରୁଛନ୍ତି, ସାହସ, ପ୍ରେରଣା, ସଂସ୍କାର ଦେଉଛନ୍ତି। ଚତୁର୍ଥ ଗୁରୁ ଶିକ୍ଷା ଗୁରୁ, ଯିଏ ବୁଦ୍ଧି, ବିଦ୍ୟା, ନୀତି ଶିଖାଇଛନ୍ତି। ପଞ୍ଚମ ଗୁରୁ ଆଧ୍ୟାତ୍ମିକ ଗୁରୁ, ଯିଏ ଧ୍ୟାନ, ଯୋଗ, ଭକ୍ତି ଦ୍ୱାରା ମୁକ୍ତିର ମାର୍ଗ ଦେଖାନ୍ତି। ଏଇଦିନ ଜୀବନ୍ତ ଗୁରୁକୁ ମାନ୍ୟତା, ପଦ ପ୍ରକ୍ଷାଳନ, ମାଳା ଓ ଦକ୍ଷିଣା ଦେଇ ପୂଜା କରାଯାଏ। ନଥିବା ଗୁରୁଙ୍କ ପ୍ରତି ଧ୍ୟାନ, ସ୍ମୃତି ଓ ମନ୍ତ୍ର ଜପ କରାଯାଏ। ସେହିପରି ଗୁରୁଙ୍କ ମହତ୍ତ୍ୱକୁ ନେଇ କୁହାଯାଇଛି, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ସମଗ୍ର ବ୍ରହ୍ମାଣ୍ଡରେ ବ୍ୟାପିତ ଓ ଯିଏ ମୋତେ ଏହି ପରମତତ୍ତ୍ୱ ଦେଖାଇଛନ୍ତି, ସେହି ଗୁରୁଙ୍କୁ ମୁଁ ନମସ୍କାର କରୁଛି। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ଗୁରୁ, ଜୟ ଜଗନ୍ନାଥ।